Myself Chinku from Chinkrung Express. Today our best another vlog. ତ ଆଜିର ଥମ୍ବନେଲ୍ ବି ଜାଣିପାରୁଥିବ କେମିତି କ'ଣ ଅଛି। ଆଉ ମୁଁ ଅଛି ଏବେ ତୁଳସୀ ମଟର ଆଠଗଡ଼। ତ କାହିଁକିନା ଆଜି ନୂଆ ଯେହେତୁ ସୁଇଫ୍ଟ ହେଇଛି, ମୋତେ ଗୋଟେ ଥିଲା ଡାକିଦେଲେ, ଆଉ ଏଇ ଗାଡ଼ି ବି କିଣିବାର ଅଛି। ତ ଚାଲ ଯିବା, ଦେଖିବା ଗାଡ଼ି କେମିତି କ'ଣ ଅଛି କ'ଣ ନାହିଁ। ଯିବା ଚାଲ ଦେଖିବା, ବୁଝିଲ। ଗାଡ଼ିଟା ପୁରାପୁରି ରଫ୍ ଆଣ୍ଡ। ଆଉ ଦେଖ, ଏଇନା ଫଟୋ ଛାଡ଼ିଛି ଆଉ ସେମିତି କ'ଣ ଅଛି। ଆଉ ସାଇଡ଼୍ରେ ଦେଖ, ଆମର ଲୋକେସନ୍ ଅଛି ତୁଳସୀ ମଟର ବୀରକେଶରପୁର ରୋଡ଼ରେ। ଚାଲ, ସେ ଦେଖ, I ବଟନ୍ରେ ଗୋଟେ ଶୋ ଆଉଛି, ସେଇଠିକି ଆପଣ ଟଚ୍ କରିକି ଆପଣ ଆସିକି ଭିଜିଟ୍ କରିପାରିବେ। ଆର୍ୟନ୍ ଆମର ଯେଉଁ ରହୁଛି ସୁଜୁକି ଆରେନା, କେଉଁଠି ବୀରକେଶରପୁର ରୋଡ଼। ଯେହେତୁ ଆମ ଲୋକେସନ୍ ଆଠଗଡ଼ ଏରିଆ ଭିତରେ ଯେତିକି ଜଣ ଅଛି, ଗାଡ଼ି ଆଭେଲେବୁଲ୍ ଅଛି ଆପଣଙ୍କ ସବୁଦିନ ପାଇଁ। ଆଉ ଭାଇ ମୋର ଭଲ ପାଇବା ଦେବେ, ତୁମକୁ ବି ହେଲ୍ପ କରିବେ। ଆସ ଦେଖିବା। ଆରେ ଗାଡ଼ି ଦେଖିପାରୁଥିବ, A1 ଗାଡ଼ି, after market new Swift in Athagarh showroom. ତ ରିପ୍ରେଜେଣ୍ଟେଟିଭ୍ ମୋତେ କରିଛନ୍ତି କିଏ? ଆମ ବିନ୍ମୟ ସାର୍ ଇନ୍ ଆଠଗଡ଼, ସେ ଯିଏକି ସୋରୁମ୍ର ସେଲ୍ସ। ଏ ସାର୍ଙ୍କୁ ଦେଖିପାରୁଥିବ। ନାଇଁ, ଫୁଲ୍ ଆସୁନି, ହେତିକିରୁ ଆସୁଛି। ତ ଏଇଠି ସାର୍ଙ୍କ ଗାଡ଼ି ଦେଖିପାରୁଥିବ, ପୁରାପୁରି ନ୍ୟୁ କଣ୍ଡିସନ୍, 2024ର new, totally Mini Cooper style କରିଦେଇଛି। A1 model ଥୋଇ ଦେଇଛି ସବୁ ସେଗମେଣ୍ଟକୁ। ଚାଲ ଦେଖିବା ଗାଡ଼ି ଭିତରେ କ'ଣ କ'ଣ ଫିଚର୍ସ ଅଛି, କ'ଣ କ'ଣ ଲୋଡେଡ଼ ଅଛି। ହେଲେ ZXi ମଡ଼େଲଟା ଦେଖିବା କ'ଣ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଆଉଛି ବ୍ଲଗ୍ଟା। ଚାବି ମାନେ ଏଇଭଳିଆ ଚାବି ରହିବ ଗାଡ଼ି ଲୁକ୍ର ଚାବି ଦେଖିବ ତ ଏଇଭଳିଆ। ଆଉ ଷ୍ଟାର୍ଟିଂରୁ ଦେଖିବ ତ ମାନେ ଚାବି ବି ପ୍ରିମିୟମ୍, ମସ୍ତ ଅଛି ଗାଡ଼ି ଚାବି। ଚାଲ ଦେଖିବା ଚାବି ଯେମିତି ଅଛି, ଗାଡ଼ି ଭିତରୁ ଟିକେ ଦେଖିଦେବା। ଫାଷ୍ଟ ଆମର ଦେଖିବା କେଉଁଠୁ ନା ପ୍ୟାସେଞ୍ଜର ସାଇଡ଼ରୁ। DRL on ହେଇକି ରହିବା କଥା ଷ୍ଟାର୍ଟିଂ ବେଳୁ। DRLଟା ଅନ୍ ହେଇଥିବ ନା ନାଇଁ? ତ ଏଇଠି ଫାଷ୍ଟ ଦେଖିବା ତ କେଉଁ ଗାଡ଼ି ସୁଇଫ୍ଟରେ ଆଜି ଏମିତି ଟପ୍ ମଡ଼େଲ୍ ନାହିଁ କି ZXi କି ନାହିଁ, ତାର ଷ୍ଟାର୍ଟିଂ ଏପଟ ଦୁଇ ସାଇଡ଼୍ ଦେଉଛି ସେନ୍ସର ରହୁଛି ଆମର କ'ଣ ଏଠି ରିକ୍ୱେଷ୍ଟ ସେନ୍ସର ରହୁଛି ଗେଟ୍ ଓପନ୍ ପାଇଁ। ତ ଏଠି ଦେଖିବା ତ ଫାଷ୍ଟ ଦେଖିବା କୋ ପାଇଲଟ୍ ସିଟ୍ ଦେଖିବା। ସବୁ ଜାଗା ତ ଛଅଟା ଏୟାର ବ୍ୟାଗ୍ ଦେଉଛି। ତ ଏଠି ଦେଖିବ ତ ଗାଡ଼ିରେ ଇଣ୍ଟେରିୟର କଣ୍ଡିସନ୍ ଏମିତି ଅଛି। ଆଉ ଏଥିରେ ଆମର 6 ଏୟାର ବ୍ୟାଗ୍ ଆଉ ABS, EBD ସବୁ ଆଭେଲେବୁଲ୍। ଆଣ୍ଡ ଏତେ ଷ୍ଟାଇଲିସ୍ କରିଛି ଗାଡ଼ିଟା, ମାନେ ଆଉଟ୍ ଅଫ୍ ମାଇଣ୍ଡ, ବୁଝିଲ ନା। ଏଠି ଟଚ୍ ସ୍କ୍ରିନ୍ ବଗେରା ରହିଲା, ସବୁ କିଛି ରହିଲା। ଗାଡ଼ି ବି ଅଛି, ନ୍ୟୁଟ୍ରାଲ୍ କଣ୍ଡିସନରେ ଅଛି। ଆଉ ଏଥିରେ ଗୋଟେ ଭଲ ଫିଚର୍ସ ଅଛି କ'ଣ ନା, ଆମେ ଯଦି ଚାରିଟାକ ଡୋର୍ ଓପନ୍ କରିବା, ଚାରିଟାକ ଡୋର୍ ବି ସେନ୍ସରରେ ଦେଖେଇଦେବ। ଆଉ ଗାଡ଼ି ଦେଖି ତ କୁସନ୍ ବଗେରା ବହୁତ ଭଲ ମସ୍ତ ଅଛି, ରଫ୍ ଆଣ୍ଡ ଟଫ୍ ଅଛି। ଆଣ୍ଡ ଆପଣଙ୍କୁ ହଁ ଗୋଟେ ଭଲ ଜିନିଷ ମିଳିବ, ୱାୟାରଲେସ୍ ଚାର୍ଜିଂ ସିଷ୍ଟମ୍ ରହିବ, ସେଇଟା ଆପଣ ସମସ୍ତଙ୍କୁ ଦେଖେଇଦେବି। ଚାଲ, କୋ ପାଇଲଟ୍ ଡୋର୍ ଯେଉଁଟା ଦେଖିବ ତ ଥାଇ ସପୋର୍ଟ ବୋପା ମା, ଟୋଟାଲ୍ ଲେଗ୍ ରୁମ୍ ସହିତ ମସ୍ତ କରିଛି ଏବେ। ତ ଏଇଠି ଦେଖିପାରୁଥିବ ପୁରାପୁରି ଆମର ଏଇ ଯେଉଁ ସପୋର୍ଟ ରହୁଛି, ସାଢ଼େ ମୋ ହାଇଟ୍ ଅଛି 6 ଫୁଟ, ମାନେ ଆଭରେଜ୍ ମସ୍ତ ଅଛି। ଆଉ ଗାଡ଼ି ବି A1 ଅଛି, ବୁଝିଲ ନା। ଆଉ ଏଇଠି ତୁମେ ଦେଖିପାରୁଥିବ 12 ଭୋଲ୍ଟ ସକେଟ୍ ଚାର୍ଜର ଦୁଇଟା ଦେଇଛି ଆପଣଙ୍କ ପାଇଁ, ମାନେ କେଉଁ ଗାଡ଼ିରେ ବି ଦେଇନଥିବ। ଲାଇଟ୍ ସିଷ୍ଟମ୍ କିଛି ସେଇଟା କେବଳ ଫ୍ରଣ୍ଟରେ ରହିବ। ଆଣ୍ଡ ଏଇଠି ଆପଣଙ୍କୁ ରହିବ 12 ଭୋଲ୍ଟ ସକେଟ୍ ଚାର୍ଜର ଲାଇଟ୍ ଏଇଠୁ ଦେଇଦେଉଥିବ। ଆମର ଏଇଠି ଦେଖିପାରୁଥିବ, ଏଇଠୁ 12 volt type C, type A, C to type C, ଆଉ ଗୋଟେ USB socket ଏପଟେ USB, ଏଠି ଟାଇପ୍ ସି। ଏଠି ରହୁଛି ରିୟର AC vent. ଆଉ ଇଏ ରହୁଛି ଆପଣଙ୍କୁ ରହିବ ଚାରିଟା JBL ନାହିଁ, ସେ ପାଇନରର ୟା ପାଇନିୟରର ରହିବ ଚାରିଟାକ ଭଲ ବେସ୍ର ସାଉଣ୍ଡ ସିଷ୍ଟମ୍ ରହିବ। ଚାଲ ଦେଖିବା ବ୍ୟାକ୍ ସାଇଡ଼୍ରେ ଆମର କ'ଣ ରହିଲା, ବୁଟ୍ ସ୍ପେସ୍ ରହିବ। ଦେଖିବା ବୁଟ୍ ସ୍ପେସ୍ କେମିତି କ'ଣ ଅଛି। ତ ଏଇଟା ହେଉଛି ତା ବୁଟ୍ ସ୍ପେସ୍। ଏଇଟା ରିକ୍ୱେଷ୍ଟ ସେନ୍ସର ସହିତ। ବାପରେ, ଆପଣ ଏଠି ରହିବ 130 ଲିଟର୍ସର ଗୋଟେ ବୁଟ୍ ସ୍ପେସ୍ ରହିବ। ଆଉ ଏଠି ତାର ରହିବ ଷ୍ଟେପିନ୍ ବଗେରା, ଷ୍ଟିଲ୍ ଷ୍ଟେପିନ୍। ଆଉ ଏଠି ଥିବ ତ ପୁରାପୁରି ଜବରଦସ୍ତ ଗାଡ଼ି ଅଛି, A1ରେ କଣ୍ଡିସନ୍ ପୁରା ଟପ୍ ଆଣ୍ଡ ଟପ୍। ଆଉ ଏଇଠି ଲାଇଟ୍ ସିଷ୍ଟମ୍ ରହୁଛି, ଦେଖିପାରୁଥିବ। ଏଠି ଆମର ABS ରହୁଛି, ଏପଟେ ତାର ରହୁଛି ଅଏଲ୍ ସି ଟୁଲ୍ କିଟ୍ ବଗେରା ସବୁ ରହିପାରିବ, ଦେଖିପାରୁଥିବ। ଏଠି ସବୁ ରହିଲା ତାର ଜଗ୍ ବଗେରା ସବୁ ଟୁଲ୍ କିଟ୍ ରହୁଛି। ଆଉ ସେ ରିକ୍ୱେଷ୍ଟରେ ଡବଲ୍ ସେନ୍ସର୍ ରହୁଛି। ଏଇଟା ୱାନ୍ ଟଚ୍ରେ ସେ ଓପନ୍ ହେଉଛି। ଆଉ ଲାଇଟ୍ ପୁରାପୁରି ପ୍ରିମିୟମ୍ ଅଛି ଗାଡ଼ି, ଦେଖିପାରୁଥିବ, ପୁରା ଷ୍ଟାଇଲିସ୍ ଅଛି। ଆଉ C to C light sir. ଆଉ ଏଥିରେ ଆପଣଙ୍କର ଯେହେତୁ ZXi ରହୁଛି, ଏଥିରେ ଆପଣଙ୍କର କିଛି ରହିବନି, କ୍ୟାମେରା ବଗେରା କିଛି ରହିବନି। ଆଉ ସବୁଠୁ ବେଷ୍ଟ ରହୁଛି ଆପଣଙ୍କର ଏଠି ମିଳିବ ଡିଫଗର ଯେଉଁ ଦେଖିପାରୁଥିବ, ସେଠି ମିଳିବ, ଯେଉଁଟା ଆପଣଙ୍କୁ ୱିଣ୍ଟର ସିଜନରେ ବହୁତ କାମ କରେ। ଆଉ ଏଇଟା ରହିଲା ଆମର କ'ଣ ଆଉ ୱାଇପର୍, ଏଇଟା ହେଉଛି ୱାସର୍, ସେପଟେ ରହିଲା।
ଯେଉଁ ଆଣ୍ଟିନା। ଆଉ ଚାଲ, ଗାଡ଼ିର ପାଇଲଟ୍ ଡୋର୍ ଦେଖିବା କେମିତି କ'ଣ ଅଛି। ଚାଲ ଦେଖିବା। ଗାଡ଼ି ପୁରାପୁରି A1 କଣ୍ଡିସନରେ ଅଛି, ବୁଝିଲ ନା? A1 condition ଅଛି ଆଉ ରଫ୍ ଆଣ୍ଡ ଟଫ୍ରେ ଅଛି, ବୁଝିଲ ନା? ଆଉ ଏଇଠି ଗାଡ଼ି ଏବେ ଅନ୍ ହେଇଗଲା, ଦେଖିପାରୁଥିବ ସୁଜୁକିର ଲୋଗୋ ଆଉ 16 ଇଞ୍ଚ ଟଚ୍ ସ୍କ୍ରିନ୍। ମାନେ ମାନିବାକୁ ପଡ଼ିବ, ଗାଡ଼ି ଜବରଦସ୍ତ କ୍ୱାଲିଟି ଅଛି। ଆଉ ଏଠି ଟଚ୍ ସ୍କ୍ରିନ୍ ଯେହେତୁ ଅଛି, ମସ୍ତ ବଗେରା ଅଛି। ଚାଲ, ଗାଡ଼ିଟାକୁ ଷ୍ଟାର୍ଟ କରି ଦେଖିବା। ଆଉ ଏଇଠି ରହୁଛି ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା, ଦେଖିପାରୁଥିବ। ଆଉ ଦେଖିପାରୁଥିବ, ଆଣ୍ଡ୍ରଏଡ଼୍ ଆପଲ୍ ପ୍ଲେ ରହୁଛି, କନେକ୍ଟ ରହୁଛି ଆମର ଆଣ୍ଡ୍ରଏଡ଼୍ କନେକ୍ଟ ରହୁଛି। ସେଟିଂସରେ ବଗେରା ଦେଖିପାରୁଥିବ। ଆଉ ଲଞ୍ଚ ଡେଟ୍ ବଗେରା ରହୁଛି। ଡିସପ୍ଲେ ରହିଲା ଆମର, ବ୍ରାଇଟନେସ୍ ଏଠି ଅପ୍ ଡାଉନ୍ କରିପାରିବେ ଆପଣ। ତାପରେ ଏଇଟା ହେଉଛି ଲାଇଟ୍ର କଣ୍ଟ୍ରାଷ୍ଟଟା ବଢ଼େଇ ପାରିବେ, କମେଇ ପାରିବେ। ଆଉ ବ୍ରାଇଟନେସ୍, ୱାଲପେପର୍ ମୋଡ଼୍, ଏଠି ବହୁତ ସାରା ମୋଡ଼୍ ରହୁଛି। କ୍ଲକ୍ ଟାଇପ୍ ଆପଣ ଆଲାର୍ମ କରିପାରିବେ କି ଡିଜିଟାଲ୍ କରିପାରିବେ, ସବୁ ରହୁଛି। ତାପରେ ସେଟ୍ ୱାଲପେପର୍, ବହୁତ ସାରା ୱାଲପେପର୍ ରହୁଛି, ଦେଖିପାରୁଥିବେ। ଏଇଟା ଗୋଟେ ୱାଲପେପର୍। ଆଉ ଦେଖିବାକୁ ଗଲେ ମ୍ୟୁଜିକ୍ ପ୍ଲେୟାରରେ ସବୁ ରହୁଛି ଏମିତି। ତାପରେ ଏଇଟା ହେଉଛି ଆମର ଆପଣ ଆଭରେଜ୍ ଫ୍ୟୁଲ୍ ଦେଖେଇ ପାରିବ କେତେ କ'ଣ। ଆଉ ସବୁଠୁ ବେଷ୍ଟ ରହୁଛି କି ଆମର ଏସି ୱିଣ୍ଡସ୍। ଏସିରେ ଆପଣ ଦେଖିପାରୁଥିବେ କି ଏଠି ଅଟୋ ଏସି ରହୁଛି ଆଉ ଫ୍ରଣ୍ଟ ଏୟାର ରହୁଛି, ରିୟର ପାଇଁ ବି ଏଇଟା ରହୁଛି, ଫୋନ୍ ଏୟାର ଏସି ପାଇଁ। ଆଉ ଏସି ଅଫ୍ ଅନ୍, ଏଇଟା ଅଫ୍ ଅଛି, ଅନ୍ ଅଛି ଏପଟେ ବି। ଆଉ ଏପଟେ ଏସିର କ୍ଲାଇମେଟ୍ସ କରିପାରିବା। ଚାଲ ଦେଖିବା। ଆଉ ଆପଣଙ୍କୁ ଏଠି ରହିବ auto one touch auto down, auto up, one touch auto ଡାଉନ୍ରେ ରହିବ, ଦେଖିପାରୁଥିବ। ଆଉ ଦୁଇଟା ସାଇଡ଼୍ ୱାୟାର ବି। ଏଇଟା ୱାନ୍ ଟଚ୍ ଅଟୋ ଅଫ୍, ମାନେ ଡାଉନ୍, ଅଫ୍ ହେବନି, କେବଳ ୱାନ୍ ଟଚ୍। ଚାରିଟା ୱିଣ୍ଡୋ, ପାୱାର ୱିଣ୍ଡୋ ରହିବ। ଲକ୍ ଅନଲକ୍ର ସୁଇଚ୍ ରହୁଛି ଏପଟେ ଆପଣ ଚାରିଟାକର। ତାପରେ ଏଇଟା ଚାଇଲ୍ଡ ରହୁଛି। ଆଉ ଏପଟେ ଆପଣ ମିରରର ଦେଖିପାରୁଥିବ, ସାଇଡ଼୍ ଗ୍ଲାଇଡ଼ିଂ ମିରର ପାଇଁ ରହୁଛି। ଆଉ ମିରରରେ ରହୁଛି କ'ଣ ଆପଣଙ୍କର ରହିବ, ଯେହେତୁ କ'ଣ ଇଣ୍ଡିକେଟର ବଗେରା ସବୁ ରହୁଛି। ଯେହେତୁ ଆମର କ'ଣ ଟପ୍ ଏଇଟା ZXI, VXIରେ ବି ଏମିତି ଆଉଛି, VXIରେ ବି ସବୁ ମଡ଼େଲ୍ସ ରହୁଛି, ଦେଖିପାରୁଥିବ। ଆଉ ଏଠି ରହୁଛି ଆପଣଙ୍କର କ'ଣ ଅଟୋ ହେଡ଼ଲାଇଟ୍ ରହୁଛି, ଦେଖିପାରୁଥିବ, ଯେଉଁଟା ମାନେ ଫୋକସ୍ ପୁରାପୁରି A1। ଏଇଟା ଲାଇଟ୍ରେ, ଏଇଟା ହେଡ଼୍, ଏଇଟା ଡିପରରେ ରହୁଛି ଆଗେ, ଦେଖିପାରୁଥିବ। ଆଉ ଏପଟେ ରହିଲା ୱାଇପର୍ କଣ୍ଟ୍ରୋଲ୍ସ, ଏଇଟା ଏସି ୱିଣ୍ଡସ୍। ଆଉ ଏପଟେ ଏସିର ଫ୍ୟାନ୍ର ଦେଖିପାରୁଥିବ ମୋଡ଼୍ସ। ଆଉ ଗୋଟେ ବ୍ୟାକ୍ ପାଇଁ ବି ଆସୁଛି, ଫ୍ରଣ୍ଟ ପାଇଁ ବି ଆସୁଛି। ତାପରେ ଏସିରେ ରହୁଛି ଏଇଟା ଇଣ୍ଟେରିୟର ଏସି ରହୁଛି ବହୁତ ସାରା ଏଇଟା ରହୁଛି। ତାପରେ ଆପଣ ଏଠି ମାଇକ୍ ସିଷ୍ଟମ୍ ବଗେରା ସବୁ ରହିଯିବ ହେଲା। ତାପରେ ଏଠି ରହିବ 12 ଭୋଲ୍ଟ ସକେଟ୍। ଏଠି ରହୁଛି କ'ଣ 12 ଭୋଲ୍ଟ ସକେଟ୍ ଚାର୍ଜର, ଏଠି USBର ସକେଟ୍, ଏଇଟା ୱାୟାରଲେସ୍ ଚାର୍ଜର ସକେଟ୍। ଆଉ ଏମିତି କିଛି ରହୁଛି। ଏଇଟା ପୁଣି ଆଉ ଗୋଟେ ସିଷ୍ଟମ୍ ଭଲ ରହୁଛି ଆପଣଙ୍କର ନା, ଏଇଟା ଆଡ଼ଜଷ୍ଟେବୁଲ୍ ରହିବ, ହେଲା ନା? ଏଇଟା ଦେଖେଇ ଦେଉଛି ଆପଣଙ୍କୁ, ରହିବ ଆଡ଼ଜଷ୍ଟେବୁଲ୍, ମାନେ ଓନ୍ଲି ରହିବ tilt and up and down ରହୁଛି, ଟିଲ୍ଟ ନାହିଁ, ଆପଣଙ୍କ ହାଇଟ୍ ଅନୁସାରେ ରହିବ। ଆଣ୍ଡ ହଁ, ଆପଣଙ୍କୁ ବିଶ୍ୱାସ କରିପାରିବେନି, ମୋ ହାଇଟ୍ ଅଛି 6'3, 6'3। ବି ଗାଡ଼ି ବହୁତ ସାରା ରହୁଛି। ଆଣ୍ଡ ଏହାର କୁସନ୍ ବଗେରା ଦେଖିବାକୁ ଚାହିଁଲେ ମସ୍ତ ଅଛି ଗାଡ଼ି, କୁସନ୍ ବଗେରା। ଆଣ୍ଡ ଆପଣଙ୍କୁ ଏଥିରେ ସବୁ ଫିଚର୍ସ ମିଳିବ, କାହିଁକିନା ଏହାର ଟୋଟାଲି ଅପଡ଼େଟ୍ କରିଦେଇଛି। ପୁରୁଣା ସୁଇଫ୍ଟ ଦେଖିବା, ନୂଆ ସୁଇଫ୍ଟ ଦେଖିବା, ବହୁତ ସାରା ଅପଡ଼େଟ୍ କରିଦେଇଛି। ଆଉ ଦେଖିପାରୁଥିବ ଗାଡ଼ିର ବି ସାଉଣ୍ଡ ବଗେରା ଆପଣ ବି ଦେଖିଲେ। ଆଉ ଏଠି ବି ତାର ସୁଇଚ୍ ବଗେରା ବି ଆପଣ ସବୁ ଦେଖିଲେ। ଗିଅର ଅଛି, type C to type C ରହୁଛି। ଆଉ ଏଠି ଆପଣଙ୍କୁ ରହିବ ମ୍ୟାନୁଆଲ୍ ଆଡ଼ଜଷ୍ଟେବୁଲ୍ ଆମର ଯେଉଁ ରହୁଛି IRVM, day night system. ତାପରେ ଏପଟେ ରହୁଛି ଆମର କ'ଣ ସନଭାଇଜର ରହୁଛି ଏପଟେ, ଟିକେଟ୍ ଆଉ କେଉଁ ସନଭାଇଜର ରହୁଛି ଆମର ମିରର ସହିତ ରହୁଛି। ଆପଣଙ୍କୁ ଏୟାର ବ୍ୟାଗ୍ସ ବଗେରା ସବୁ କିଛି ଆଭେଲେବଲ୍ ରହିବ। ଆଣ୍ଡ ପିଲରରେ ସବୁ ବି ଏୟାର ବ୍ୟାଗ୍ ରହୁଛି। Total interior to air bag ରହୁଛି। କ'ଣ କହିବି, ଗାଡ଼ି A1, performance ବି A1, ଯେହେତୁ ଲୋଗୋର ଲାଇକ୍ ଇଟ୍। ଚାଲ ଦେଖିବା ଗାଡ଼ି ଫ୍ରଣ୍ଟରୁ କେମିତି କ'ଣ ଅଛି। ଆଉ ତାହେଲେ ଦେଖିବା ତ DRL on କରିକି ଦେଖିବା।
ଗାଡ଼ି ଲକ୍ ଅନଲକ୍ରେ ଅଛି ଏଠି ଆଉ କୁସନ୍ ମୋଡ଼ରେ ରହୁଛି। ଯେହେତୁ ଗାଡ଼ିର ରହୁଛି, ଆଭରେଜର ରହୁଛି। ଆଉ ଏଠି ଆପଣଙ୍କ ABS, EBD ସବୁ ରହୁଛି ଏଥିରେ ଗାଡ଼ିରେ। ଆଉ DRLs ବଗେରା ଦେଖିପାରୁଥିବ ଗାଡ଼ିରେ। ଏଠି ଦେଖିପାରୁଥିବ ସାଉଣ୍ଡ। ଚାଲ ଦେଖିବା। ଗାଡ଼ି ପୁରାପୁରି ସ୍ମୁଥ୍ ଅଛି, ସାଉଣ୍ଡ କିଛି ନାହିଁ। ଚାଲ ଆମେ ଚେକ୍ କରିବା କେଉଁଟା, ତା ଇଞ୍ଜିନ୍ଟା ଦେଖିବା, ବୁଝିଲ ନା? ଏଟା ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ରହୁଛି। ଚାଲ ଦେଖିବା ତା ଇଞ୍ଜିନ୍ଟା ସାଉଣ୍ଡ। ଏଇଟା ବେଲୁନା ଖୋଲିଦେବ, ବେଲୁନଟା। ବେଷ୍ଟ। ଆଉ ଇଞ୍ଜିନ୍ 1000 1200 ସିସିର। ଆଉ ଗାଡ଼ି ଦେଖିବା ତ ଫୁଲ୍ ଟୁ ଫୁଲ୍ ବଡି ଆଉ ଇଞ୍ଜିନ୍ ପୁରାପୁରି chill and rough and tough engine। ଆଉ ତଳେ ଗ୍ଲାଇଡ଼ିଂ ରହୁଛି, ସବୁ ରହୁଛି। ଆଉ ଏଠି ରହୁଛି, ଆର ଗାଡ଼ିରେ ଯେତେ ରହୁଥିଲା, ୟାର ଗୋଟେ ଡ୍ୟାମ୍ପିଂ ରହୁଛି, ସେଇଟା ରହୁଛି। ଆଉ ଲାଇଟ୍ ବଗେରା ସବୁ ଦେଖିପାରୁଥିବ। ଗାଡ଼ି ପୁରା A1, ଜବରଦସ୍ତ ପରଫର୍ମାନ୍ସ କରୁଛି ଗାଡ଼ି, ବୁଝିଲ ନା? ସୋରୁମ୍କୁ ମାନିବାକୁ ପଡ଼ିବ, ସର୍ଭିସିଂ ମାନିବାକୁ ପଡ଼ିବ। ଆଉ କିଛିଟା ସର୍ଟସ୍ ନେଇକି ଗାଡ଼ିଟା ଦେଖିଦେବା। ଆଉ ତାର ଏକ୍ଜଷ୍ଟ ସାଉଣ୍ଡ ଶୁଣିବା ଚାଲ। ଦେଖିବ, ଶୁଣିପାରୁଥିବ, ନଏସଲେସ୍, ସାଉଣ୍ଡ ନାହିଁ। ଏକ୍ଜଷ୍ଟରେ କିଛି ବି ହେଲେ ସାଉଣ୍ଡ ନାହିଁ, ବୁଝିଲ ନା? ମାନିବାକୁ ପଡ଼ିବ। ଆଉ ହଁ, ତୁମକୁ ଚାରିଟା ପାର୍କିଂ ସେନ୍ସର ରହୁଛି, ସବୁ ରହୁଛି, ଜାଣିପାରୁଥିବ। ଆଉ ଗାଡ଼ି ବି A1 ରହୁଛି। ଚାଲ ତ ଦେଖିବା ଆଗକୁ କଣ। ଆପଣଙ୍କୁ କେମିତି ଲାଗିଲା ମତାମତ ଗୋଟେ କମେଣ୍ଟସରେ ଦେବେ। ଆଣ୍ଡ thank two ଦେବି ଆମର ତୁଳସୀ ମଟର୍ସ ଆଠଗଡ଼। ଆଣ୍ଡ ସବୁଠୁ ସ୍ପେଶାଲ୍ thanks ଦେବି ଆମର ବିନ୍ମୟ ସାର୍ଙ୍କୁ, ଯେହେତୁପାଇଁ କି ସେ ମୋ ଗୋଟେ ବଡ଼ କାମ ଆଗକୁ କରୁଛନ୍ତି। ଆଣ୍ଡ ମୁଁ ୟା ପାଇଁ ସ୍ପେଶାଲ୍ ଆସିଥିଲି କେଉଁଠୁ, ଆମ ଘୋଳପୁରରୁ ଆସିଥିଲି ଏଇଠି ଦେଖିବାକୁ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଯଦି କିଛିଟା ଭଲ ଖରାପ ହେଇଯାଇଥିବ, ଆଉ ମାଫ କରିଦେବ। ବିନ୍ମୟ ସାର୍ଙ୍କ ମୋର କିଛିଟା ଏଇନା ଫଟୋ ଉଠେଇଦେବୁ। ଆଉ ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ସହ ମତାମତ ଦେବେ। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ। ଆଉ ଗୋଟେ ୱାଗନର ଡେଲିଭରି ହେବାକୁ ଯାଉଛି, ତାଙ୍କର କିଛିଟା ସର୍ଟ ନେବା। ଚାଲ ଦେଖିବା କ'ଣ ହେଉଛି ନ ହେଉଛି ଆଉ।